ପ୍ରଶାନ୍ତ ମହାନ୍ତି ଆମର ପ୍ରତିନିଧି। ପ୍ରଶାନ୍ତ, ଯେମିତି ଆପଣ ଅପଡେଟ୍ ରଖୁଥିଲେ ଯେ ଡ୍ରିଲିଂକୁ କିଛି ସମୟ ପାଇଁ ବନ୍ଦ କରାଯାଇଛି, ଏହାର ସଂକେତ କ'ଣ କୁହାଯାଇପାରିବ? ପୁଣି ଷ୍ଟ୍ରାଟେଜିକାଲି କିଛି ନିଷ୍ପତ୍ତି ନେବା ପାଇଁ ପ୍ରୟାସ କରାଯାଉଛି ନା ଅନ୍ତିମ ପର୍ଯ୍ୟାୟରେ ଡ୍ରିଲିଂ ପହଞ୍ଚିଗଲେ ଆଉ ଡ୍ରିଲିଂର ଆବଶ୍ୟକତା ନାହିଁ?
ଆମେ ସେଇ କଥା ହିଁ ଆକଳନ କରିପାରିବା ଯେ ଅନ୍ତିମ ପର୍ଯ୍ୟାୟ, ଯେହେତୁ ପୂର୍ବରୁ ସୂଚନା ରଖୁଥିଲେ ଜିଲ୍ଲାପାଳ ଯେ ଖୁବ୍ ଶୀଘ୍ର ଆମେ ରେସ୍କ୍ୟୁ ଟିମ୍ ପହଞ୍ଚିବ, କାରଣ ସ୍ୱାସ୍ଥ୍ୟ ଟିମ୍ ଭିତରକୁ ଯିବା ପାଇଁ, ଛୁଆକୁ ଉଦ୍ଧାର କରିବା ପାଇଁ ସ୍ୱାସ୍ଥ୍ୟ କର୍ମୀ 4 ଜଣ, ସେଥିରେ ସ୍ପେଶାଲିଷ୍ଟ ଡକ୍ଟର ମଧ୍ୟ ରହିଛନ୍ତି। ସେମାନେ 4 ଜଣ ଯାଇ ଅଲରେଡ଼ି ତାଙ୍କର ମକ୍ ଡ୍ରିଲ୍ ଆରମ୍ଭ କରିସାରିଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଏଇ ଡ୍ରିଲିଂକୁ କାମକୁ ବନ୍ଦ କରାଯାଉଛି, ଆମେ ସେଇଆ ହିଁ ଆକଳନ କରିବା ଯେ କାମ ବୋଧହୁଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ନଚେତ୍ ବା କୌଣସି ଯେଉଁ କଥା କହିଲେ ଆପଣ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ହେଇପାରେ କି? କାରଣ ସେଥିପାଇଁ ସେ ଭିତରେ ଜିଲ୍ଲାପାଳ ଅଛନ୍ତି, 3 ଜଣ ଆହୁରି ଅନ୍ୟାନ୍ୟ ଜିଲ୍ଲାର IAS officer ମାନେ ଅଛନ୍ତି। ତାଙ୍କ ସହିତ ବର୍ତ୍ତମାନ ନିଜେ ଏଠିକାର DIG, ବିଳାସପୁରର DIG ମଧ୍ୟ ବର୍ତ୍ତମାନ ପହଞ୍ଚିଲେ, ବିଳାସପୁରର SP ଯିଏ ଚାମ୍ପାର SP ରହିଛନ୍ତି ସେ ମଧ୍ୟ ଅଛନ୍ତି। ସମସ୍ତେ ଭିତରକୁ ବର୍ତ୍ତମାନ ଯାଇଛନ୍ତି, ସେ ନିକଟକୁ ଯାଇଛନ୍ତି। ନିଶ୍ଚିତ ଭାବରେ କିଛି ଗୋଟେ ଆଲୋଚନା ହେବ, ଷ୍ଟ୍ରାଟେଜିକାଲି କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରେ ବା ଖୁବ୍ ଶୀଘ୍ର ବା ତାକୁ ଶିଶୁଟିକୁ ଉଦ୍ଧାର କରାଯିବାର ଶେଷ ପର୍ଯ୍ୟାୟରେ ମାନେ ଯେହେତୁ ପହଞ୍ଚି ଯାଇଥିବେ, ତେଣୁକରି ସେୟା ଭାବିକି ସେମାନେ ସେଠି ପହଞ୍ଚିଥିବେ ଏବଂ ତାଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟ କରାଯିବ ବୋଲିକି ଯାହା ଅନୁମାନ କରାଯାଉଛି। କିନ୍ତୁ ଆମେ ଯଦି ବାସ୍ତବ ଏଇ ଅଞ୍ଚଳଙ୍କ ସ୍ଥିତିକୁ ଦେଖିବା, କାରଣ ଯେଉଁ ପରିମାଣରେ ଏଠି ଲୋକଙ୍କର ଭିଡ଼ ରହିଛି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଯେଉଁ ବ୍ୟାରିକେଟିଂ କରିଛି, ସେ ବ୍ୟାରିକେଟିଂ ପୂର୍ବରୁ ଏଠି ବହୁତ ଭିଡ଼ ରହିଥିଲା, ଲୋକଙ୍କୁ ଏଠୁ ବାହାର କରିଦିଆଯାଇଛି, ରାସ୍ତାକୁ ସଫା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଏହା ହିଁ ଆକଳନ କରିପାରିବା ଯେ ଖୁବ୍ ଶୀଘ୍ର ରାହୁଲ ଉଦ୍ଧାର ହେଇଯିବ, ଏ ବିଶ୍ୱାସ ରହିଛି। କାରଣ ଆମେ କିଛି ଅଧିକାରୀଙ୍କ ସହିତ ଅଳ୍ପ ସମୟ ପୂର୍ବରୁ ମଧ୍ୟ ଆଲୋଚନା ଯାହା କରିଥିଲୁ, ସେମାନେ ଯାହା ସୂଚନା ରଖୁଥିଲେ ଯେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ଆଉ ଅଳ୍ପ ସମୟ ଖାଲି ଶିଶୁ ପାଖରେ ପହଞ୍ଚିବାର ସମୟ ବାକି। ତେଣୁ ସେଇ ଯେଉଁ ପଥରଟି ବାଧା ଉପୁଜିଥିଲା, ସେ ପଥରକୁ କାଟିବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ସେ ଏକ ନୂଆ ତରିକାରେ ତାକୁ ପଥରକୁ କଟାଯାଉଛି। କାରଣ ପଥର ଅତଡ଼ାରୁ ନିକଟରୁ ଯେଉଁ ମାଟି ଅତଡ଼ା ଖସୁଥିଲା ତାକୁ କିଭଳି ଭାବରେ ବନ୍ଦ କରାଯିବ, ସେଥିପାଇଁ ଆର୍ମିର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ଯବାନମାନେ, ସେମାନେ ତାଙ୍କର ଟେକ୍ନୋଲୋଜିକୁ ଆପ୍ଲାଏ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ହିଁ ପହଞ୍ଚି ସାରିଛି, ଆଉ ଖୁବ୍ ଶୀଘ୍ର ଯାହା ଆପଣ କହୁଥିଲେ ଯେ ପ୍ରତିଟି ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଛେ ଯେ କେତେବେଳେ ସେଇ ଶୁଭ ସୂଚନା ଆସିବ ଆଉ ରାହୁଲ ଉପରକୁ ଆସିବ, ଆମେ ମଧ୍ୟ ଏଠି ଘଟଣାସ୍ଥଳରୁ ସେଇ କଥାକୁ ହିଁ ଅପେକ୍ଷା କରି ରହିଛୁ, କେତେ ଶୀଘ୍ର ରାହୁଲ ଆସିବ ଆଉ ଆମ କ୍ୟାମେରାରେ ଆମେ ତାକୁ କଏଦ କରି ସାରା ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଆମେ ଦେଖେଇବା ଯେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା, ଯେଉଁଥିପାଇଁ ପାଖାପାଖି 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଅପରେସନ୍ ଜାରି ରହିଛି। ଏହା ଏକ ମେଗା ଅପରେସନ୍।
ନିଶ୍ଚିତ ଭାବେ ପ୍ରଶାନ୍ତ, ସେଇ ଦୃଶ୍ୟ ହିଁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇ ଗୋଟିଏ କ୍ଷଣର ଦୃଶ୍ୟ ହିଁ ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ହିଁ କରିବ। ଅନ୍ତତଃ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ପ୍ରତୀକ୍ଷା ଯେ ରାହୁଲ କେତେ ଜଲ୍ଦି ବାହାରକୁ ଆସିବ। ଟିଭି ସ୍କ୍ରିନ୍ ଆଗରେ ହଉ ବା ଖାଲି ଖବରଟିଏ ହଉ, ସେଇଟା ହିଁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଅନ୍ତତଃ ଏ ଯେଉଁ ଲମ୍ବା ସମୟର ପ୍ରୟାସ ସିଏ ଗୋଟିଏ ଅନ୍ତିମ ପର୍ଯ୍ୟାୟରେ, ଗୋଟେ ସୁଖଦ ପର୍ଯ୍ୟାୟରେ ଅନ୍ତତଃ ତାର ସଫଳ ହଉ, ଗୋଟେ ସୁଖଦ ସ୍ଥିତିକୁ ଆସୁ ଏବଂ ରାହୁଲ ସୁରକ୍ଷିତ ଭାବେ ସେଠୁ ଉଦ୍ଧାର ପାଉ। ପରବର୍ତ୍ତୀ ସମୟରେ ତାର କିଭଳି ଭାବେ ଅପରେସନକୁ ଆହୁରି କରିବାକୁ ପଡ଼ିବ ବା ଆହୁରି ତାକୁ କ'ଣ ରେସ୍ପନ୍ସ କରିବାକୁ ପଡ଼ିବ ସେ ଉପରେ ମଧ୍ୟ ଗୁରୁତ୍ୱ ରହିବ। ଇଏ ଲଗାତାର ଭାବେ ଇଏ ଗୋଟେ ବଡ଼ ପ୍ରୟାସ ଚାଲିଛି ଏବଂ ଖୁବ୍ ଶୀଘ୍ର ଆର ସଫଳତା ସାମ୍ନାକୁ ଆସିବ, କେବଳ ଏତିକି ଆଶା କରାଯାଇପାରିବ। ଏବଂ ଲଗାତାର ଭାବେ ଆପଣ ଯେଉଁ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ବାଘେଲଙ୍କ କଥା ମଧ୍ୟ କୁହନ୍ତୁ, ତାଙ୍କର ପୁରା ଟିମ୍ ମଧ୍ୟ, ତାଙ୍କର ପୁରା ଫୋକସ୍ ମଧ୍ୟ ରେସ୍କ୍ୟୁ ଅପରେସନ୍ ଉପରେ ରହିଛି ଏବଂ କିଭଳି ଭାବେ ସପୋର୍ଟ ମଧ୍ୟ କରାଯାଇପାରିବ ସେ ଉପରେ ଗୁରୁତ୍ୱ ରଖାଯାଇଛି। ସେଣ୍ଟରରୁ ମଧ୍ୟ ଲଗାତାର ଭାବେ ସପୋର୍ଟ ଆସିବାରେ ଲାଗିଛି। NDRF କଥା କୁହନ୍ତୁ, ଷ୍ଟେଟ୍ର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, SDRF କଥା କୁହନ୍ତୁ ଏବଂ ଏଥିସହିତ ଆର୍ମିର ମଧ୍ୟ ଯେଉଁ ଯବାନମାନେ ଅଛନ୍ତି, କାରଣ ଟେକ୍ନିକାଲି ସେମାନେ ଆହୁରି ଅଧିକ ଟିକେ ପ୍ରୟାସ କରାଯାଇପାରିବେ। ସମସ୍ତଙ୍କ ମିଳିତ ପ୍ରୟାସ ନିଶ୍ଚିତ ଭାବେ ଗୋଟେ ବଡ଼ ସଫଳତା ସାମ୍ନାକୁ ଆଣିପାରିବ। ତେଣୁ ସେଇଥିପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ସମସ୍ତେ ଏବଂ ଖୁବ୍ ଶୀଘ୍ର କୁହାଯାଇପାରିବ ଏଇଟା ସଫଳ ହେବ, ଏତିକି କେବଳ ଆଶା କରାଯାଇପାରିବ। ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଅପଡେଟ୍କୁ ସମସ୍ତଙ୍କର ଅପେକ୍ଷା ଯେ କେତେ ଜଲ୍ଦି ରାହୁଲକୁ ବାହାରକୁ ଆଣିବାରେ ଏ ପୁରା ଟିମ୍ ସଫଳ ହୋଇପାରିବେ, ପୁରା ଅପରେସନ୍ ସଫଳ ହୋଇପାରିବ, ତାକୁ ହିଁ କେବଳ ପ୍ରତୀକ୍ଷା। ଏବଂ ଲଗାତାର ପରେ ଭାବେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛନ୍ତି ଏବଂ ରାହୁଲ ବାହାରି ସାରିଲା ପରେ ଆହୁରି ଗୋଟେ ବଡ଼ ଅପରେସନ୍, ଆହୁରି ଗୋଟେ ବଡ଼ ପ୍ରୟାସ କୁହାଯାଇପାରିବ, କାରଣ ରାହୁଲର ଯେଉଁ ମେଡ଼ିକାଲ କମ୍ପ୍ଲିକେସନର କଥା ଉଠୁଛି, କାରଣ ଏତେ ଲମ୍ବା ସମୟ ଧରିକି ରାହୁଲ ମାଟି ତଳେ କେତେ ଫୁଟ ତଳେ ସେ ପାଖାପାଖି ଅଛି ଏବଂ ସେଠି ବହୁତ କମ୍ ଅକ୍ସିଜେନ୍ ତାକୁ ମିଳୁଛି, ପାଣିର ବହୁତ କମ୍ ପାଣି ତାକୁ ପିଇବାକୁ ମିଳୁଛି, ଡିହାଇଡ୍ରେଟ୍ ମଧ୍ୟ ବଡି ହେଇଯାଉଥିବ, ସେପଟେ ପାଣି ଭିତରେ ରହିକି ସେପ୍ଟିସେମିଆର ମଧ୍ୟ ଆଶଙ୍କା ଥିବ, ନିମୋନିଆର କଥା ମଧ୍ୟ କୁହାଯାଉଛି। ଏସବୁ କମ୍ପ୍ଲିକେସନକୁ କିଭଳି ସାମ୍ନା କରାଯାଇପାରିବ, ଡାକ୍ତରୀ ଟିମ୍ ତମାମ ସମୟ ଭିତରେ ଆ ଉପରେ ତର୍ଜମା କରୁଥିବେ, ତମାମ ସମୟ ଭିତରେ ଆ ଉପରେ ଗୁରୁତ୍ୱ ରଖୁଥିବେ ଯେ ପ୍ରକୃତରେ କ'ଣ କରାଯିବାର ଆବଶ୍ୟକତା ରହିଛି ଏବଂ ରାହୁଲକୁ କେମିତି ସହଜରେ ବାହାରକୁ ଅଣାଯାଇପାରିବ ଏବଂ ତାପରେ ତାର ମେଡିକାଲ ବା ଟ୍ରିଟମେଣ୍ଟ ପ୍ରୋସେସକୁ ଆହୁରି ସୁଗମ କରାଯାଇପାରିବ, ତା ଉପରେ ମଧ୍ୟ ଚର୍ଚ୍ଚା ରହୁଥିବ। ତ ଲଗାତାର ଭାବେ ଏ ଉପରେ ଆମର ନଜର ରହିଛି। ପ୍ରଶାନ୍ତ ମହାନ୍ତି ଆମର ପ୍ରତିନିଧି ମଧ୍ୟ ଲଗାତାର ଭାବେ ସେ ସ୍ଥାନ ଉପରେ ଉପସ୍ଥିତ ଅଛନ୍ତି, ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ତା ଉପରେ ପୁରା ନ୍ୟୁଜ୍ 7ର ଟିମ୍ ନଜର ରଖିଛନ୍ତି ଏବଂ କେତେ ଜଲ୍ଦି ଏ ଟିମ୍ ମାଧ୍ୟମରେ ଆମକୁ ଏ ଖବରଟିଏ ପହଞ୍ଚିବ ସେ ଅପେକ୍ଷାରେ ଆମେ ଏବଂ ଆମର ପାଟିରୁ କ'ଣ ବାହାରିବ ବା ଗୋଟିଏ ଶବ୍ଦଟିଏ ବାହାରିବ ଯେ ରାହୁଲ ବାହାରି ଆସିଲା, ଏହି ପ୍ରତୀକ୍ଷାରେ ଆମର ଦର୍ଶକ ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ ଯେତେବେଳେ ଏ ଅପରେସନ ଗୋଟେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ପ୍ରଶାନ୍ତ, ଆଉ କିଛି ଅଧିକ ସୂଚନା ମୁଁ ଚାହିଁବି ଆପଣଙ୍କ, ତାଙ୍କ ମାଙ୍କ ଅବସ୍ଥା କେମିତି ରହିଛି ସେ ବାବଦରେ କିଛି ଅପଡେଟ୍ ରହିଛି କି, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ ଆମ୍ବୁଲାନ୍ସରେ ତାଙ୍କ ମା ଅଛନ୍ତି, କିଛି ସେ ବାବଦରେ ଖବର ଆସୁଛି କି?
ହଁ, ଆମେ ତାଙ୍କ ମାଆକୁ ଯେତେବେଳେ ଏଇ ରାସ୍ତାରେ ନିଆଯାଉଥିଲା, ତାଙ୍କୁ କିଛି ମହିଳା ତାଙ୍କୁ ନେଇ ଯାଉଥିଲେ, ଆମେ ତାଙ୍କୁ ଦେଖୁଥିଲୁ, ତାଙ୍କ ଶାରୀରିକ ସ୍ଥିତିକୁ ନିଜ ଆଖିରେ ଦେଖୁଥିଲୁ।
ହୁଁ ହୁଁ ହୁଁ
ଯଦିଓ ସେ ମାନସିକ ଭାବରେ ଟିକେ ଦୁର୍ବଳ ଅଛନ୍ତି, ତଥାପି ସେ ଦେଖିଲେ ତାଙ୍କ ଚାଲିରୁ ଆମେ ଅନୁମାନ କରୁଥିଲୁ ଏବେ ବି ସେ ମାନସିକ ଭାବରେ ଦୃଢ଼ ଅଛନ୍ତି ଆମେ କହିପାରିବା, କାରଣ।
ହୁଁ
ଗୋଟେ ସପୋର୍ଟ ଦିଆଯାଇଥିଲା, କିଛି ମହିଳା ତାଙ୍କୁ ଜଷ୍ଟ ସପୋର୍ଟ ଦେଇଥିଲେ ଆଉ ସେଥିରେ ସେ ଚାଲି ଚାଲି ଯାଉଥିଲେ।
ହୁଁ
ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଖୁସି ଥିବ ଯେ ମୋ ପୁଅକୁ ମୁଁ ଖୁବ ଶୀଘ୍ର ପାଇବି, ମୋ ନିକଟରେ ପାଇବି, ଜୀବିତ ଅବସ୍ଥାରେ ପାଇବି, ଆଉ ତାକୁ ମୁଁ ସୁରକ୍ଷିତ ଭାବରେ ମୋ ନିଜ କୋଳରେ ତାକୁ କୋଳେଇ ନେବି ଆଉ ତାକୁ ଡାକ୍ତରଖାନାରେ ଚିକିତ୍ସା କରାଇ ତାକୁ ଘରକୁ ନେବି।
ହୁଁ ହୁଁ
ଏ ବିଶ୍ୱାସ ତାଙ୍କ ଭିତରେ ରହିଛି।
ହୁଁ
ତାଙ୍କୁ ଆମେ ପୁରା ତାଙ୍କର ଯଦି ବଡି ଲାଙ୍ଗୁଏଜକୁ ଆମେ ପଢୁଥିଲୁ, ସେଥିରୁ ଆମେ ଏଇଆ ହିଁ ଆକଳନ କରିପାରିଛୁ ଯେ ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ଅଛି, କାରଣ ସେତେ ସେ ଭାଙ୍ଗି ପଡିନାହାନ୍ତି।
ହୁଁ ରାଇଟ୍ ହୁଁ
ଯେତେ ଆମେ 4 ଦିନ ତଳେ ଯୋଉ ଭିଜୁଆଲ୍ସ ଆମେ ଦେଖେଇଥିଲୁ, ସେଥିରେ ସେ ଯେତେବେଳେ ସେ ଯୋଉ ଜାଗାରେ ସେ ପଡିଥିଲେ, ପୁଅ ପାଖରେ ବସି ଯୋଉ ଭାବରେ ଭାଙ୍ଗି ପଡିଥିଲେ, କାନ୍ଦୁଥିଲେ, ତାଙ୍କୁ ନେଇକିରି ସେଠୁ ଉଠେଇକିରି ନେବାଟା ଭାରି କଷ୍ଟଦାୟକ ଥିଲା ତାଙ୍କୁ, ଯୋଉମାନେ ତାଙ୍କ ସହଯୋଗୀ ମାନେ ଥିଲେ, ତାଙ୍କର ପରିବାରର ଲୋକମାନେ ଥିଲେ। କିନ୍ତୁ ଆଜିର ସ୍ଥିତିରେ ସେ ମାନସିକ ଭାବରେ ଟିକେ ଦୃଢତା ଥିବା ମତେ ଆମେ ଅନୁମାନ କରିପାରିଛୁ।
ହୁଁ
ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ମା ଏଇ ବିଶ୍ୱାସ ନେଇକିରି ହିଁ ବଞ୍ଚିଛନ୍ତି ଯେ ପୁଅକୁ ସେ ନିଶ୍ଚିତ ଭାବରେ ପାଇବେ, କାରଣ ଏତେ ବଡ ପ୍ରୟାସ, ଏତେ ବଡ ଅପରେସନ, ଏତେ ଲୋକଙ୍କର ଏଥିରେ ସମ୍ପୃକ୍ତି, ତାକୁ ଦେଖିବା ପରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଏ ଦୃଢ ବିଶ୍ୱାସ, ଆତ୍ମବିଶ୍ୱାସ ଆସୁଥିବ ଯେ ସାରା ସଂସାର, ସାରା ଦେଶ, ସାରା ରାଜ୍ୟ, ସାରା ଅଞ୍ଚଳର ଲୋକ ଯେତେବେଳେ ମୋ ପୁଅ ପାଇଁ ପ୍ରାର୍ଥନା କରୁଛନ୍ତି, ମୋ ପୁଅ ପାଇଁ ଲାଗିଛନ୍ତି, ସମସ୍ତେ ରାତି ଦିନ ଏକ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ମୋ ପୁଅ ସୁରକ୍ଷିତ ଭାବରେ ଉଦ୍ଧାର ହବ।
ହୁଁ ହୁଁ ଏକଦମ ଏକଦମ ହୁଁ ହୁଁ
ଯେହେତୁ ଗୋଟିଏ ସୂଚନା ଆସୁଛି, ବାରମ୍ବାର ସୂଚନା ଆସୁଛି ଯେ ପୁଅ ସୁସ୍ଥ ଅଛି, କାରଣ ପୁଅ ଭଲ ଅଛି, ପୁଅ ଭିତରେ ବଡି ମୁଭମେଣ୍ଟ ହଉଛି, ତେଣୁ ତାଙ୍କ ଆତ୍ମବିଶ୍ୱାସକୁ ଟିକେ ଦୃଢ କରୁଛି।
ହୁଁ ଆଚ୍ଛା ଏକଦମ ହୁଁ
ଆଉ ନିଶ୍ଚିତ ଭାବରେ ସେ ବିଶ୍ୱାସର ସହିତ ସେ ଅପେକ୍ଷା କରିଛନ୍ତି ତାଙ୍କ ପୁଅ କେତେବେଳେ ତାଙ୍କ ପାଖରେ ପହଞ୍ଚିବ।
ହୁଁ ହୁଁ ନିଶ୍ଚିତ ଭାବେ ସାରା ଦେଶର ନଜର ତ ତାରି ଉପରେ ରହୁଛି। ଅନ୍ତତଃ ଗୋଟେ ମା ପାଖରେ ସେ ଆତ୍ମବିଶ୍ୱାସ, ସେ ଆତ୍ମସନ୍ତୋଷ, ସେ ଆଶ୍ୱାସନା ପହଞ୍ଚେଇ ଦିଆଯିବ ଯେ ଅନ୍ତତଃ ଆପଣଙ୍କ ପୁଅ ସୁସ୍ଥ ଅଛି ଏବଂ ଖୁବ୍ ଶୀଘ୍ର। ପୁରା ଦେଶର ନଜର ରହିଛି ତା ଉପରେ ଏବଂ ପୁରା ଦେଶ ହିଁ ଲାଗିଛି ଏ ପ୍ରୟାସରେ, କାରଣ ଏନ୍ଡିଆର୍ଏଫ୍ ଟିମ୍ ହେଉଛି ଦେଶର ଟିମ୍, ଦେଶର ଗୋଟିଏ ବଡ଼ ଶକ୍ତି। ତେଣୁ ସିଏ ଯେତେବେଳେ ଲାଗିଛି, ପୁରା ଆର୍ମି ଯେତେବେଳେ ଲାଗିଛି ଏବଂ ରାଜ୍ୟର ମଧ୍ୟ ଶକ୍ତି ଯେତେବେଳେ ଲାଗିଛି, ତ ନିଶ୍ଚିତ ଭାବେ ସଫଳତା ସାମ୍ନାକୁ ଆସିବ। ତ ସେଇ ମା ପାଖରେ ଏ ପ୍ରୟାସ ଲଗାତାର ଭାବେ ପୁରା ଦେଶବାସୀଙ୍କ ପକ୍ଷରୁ ଜାରି ରହିଛି ଯେ କୌଣସି ଜାଗାରେ ସେ ହତୋତ୍ସାହିତ ନ ହୋଇପଡ଼ନ୍ତୁ, କୌଣସି ଜାଗାରେ ତାଙ୍କର ମନୋବଳ ଭାଙ୍ଗି ନ ପଡ଼ୁ, କୌଣସି ଜାଗାରେ ସେ ଦୁର୍ବଳ ଅନ୍ତତଃ ନ ହୋଇପଡ଼ନ୍ତୁ ଯେ ତାଙ୍କ ପୁଅ ପାଇଁ କୌଣସି ବିପଦ ଅଛି କି। କାରଣ ପୁରା ପରିବାର ପାଇଁ, ତାଙ୍କ ପୁଅ ପାଇଁ ପୁରା ଦେଶ ଠିଆ ହୋଇଛି, ପୁରା ଦେଶର ଶୁଭେଚ୍ଛା ରହିଛି, ଦେଶର ଶୁଭକାମନା ରହିଛି ଏବଂ ଦେଶର ସଦିଚ୍ଛା ରହିଛି ଯେ ରାହୁଲ କେତେ ଶୀଘ୍ର ବାହାରି ଆସିବ। ଅନ୍ତତଃ ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ଖବର, ଖୁବ୍ ଶୀଘ୍ର ଏ ସଂକେତ, ଏ ସମ୍ବାଦ ଆମ ପାଖରେ ପହଞ୍ଚିବ ଯେ ରାହୁଲ ବାହାରକୁ ଆସିଗଲେ।